ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ସୁପ୍ରଭାତ, ଶୁଭେଚ୍ଛା, ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମାଟିର ସ୍ୱର ତଳ ସ୍ତରର ମଣିଷର ସ୍ୱର, ମାଟି ମଣିଷର ସ୍ୱର, ଶ୍ରମିକ, କୃଷକ, ଚାଷୀ, ମୂଲିଆର ସ୍ୱର, ଡ୍ରାଇଭରର ସ୍ୱର, ମାଟି ମଣିଷର ସ୍ୱର। ମାଟିର ସ୍ୱର ପ୍ରତିଟି ସମୟରେ ସମାଜର ତଳେ ପଡ଼ିଥିବା ଲୋକଙ୍କର କଥାକୁ ସମାଜ ପାଖରେ ଉପସ୍ଥାପନ କରିବା ପାଇଁ ଉଦ୍ୟମ କରିଆସିଛି। କୃଷକ ହେଉ, ଶ୍ରମିକ ହେଉ, ସର୍ବହରା ହେଉ କିମ୍ବା ଡ୍ରାଇଭର ବି ହେଉ, ସମସ୍ତଙ୍କର ଏ ସମାଜ ଗଢ଼ିବାରେ, ସମାଜ ତିଷ୍ଠିବାରେ ପ୍ରମୁଖ ଭୂମିକା ରହିଛି। ଏକଥା ସମସ୍ତେ ଆମେ ସ୍ୱୀକାର କରିବା ନିଶ୍ଚୟ। ସେଭଳି ଲକ୍ଷ ଲକ୍ଷ ଡ୍ରାଇଭରମାନଙ୍କର ମଧ୍ୟ ଆମ ସମାଜର ଅର୍ଥନୈତିକ ସମୃଦ୍ଧି କ୍ଷେତ୍ରରେ, ସମାଜର ସମୃଦ୍ଧି କ୍ଷେତ୍ରରେ ସେମାନଙ୍କର ମାନବ ସମ୍ବଳ, ସେମାନଙ୍କର ଶ୍ରମ, ସେମାନଙ୍କର ତ୍ୟାଗ ନିଶ୍ଚୟ ସମାଜ ପାଇଁ ଅତି ଉପକାରୀ। ସେଭଳି ଡ୍ରାଇଭରମାନେ ମଧ୍ୟ ଆମ ସମାଜର ତଳ ସ୍ତରର ଲୋକ। ସେମାନଙ୍କର ସ୍ୱରକୁ ମାଟିର ସ୍ୱର ଉଦ୍ୟମ କରିଛି ଆଜି ଏକ କବିତା ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ଏ ସମାଜ ଆଉ ସଭ୍ୟତା ଆଗରେ। ସେ ମର୍ମରେ ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର କବିତା। କବିତାର ଶୀର୍ଷକ ଗଣତନ୍ତ୍ର ନୁହେଁ ଘରୋଇ କମ୍ପାନୀ। ଗଣତନ୍ତ୍ର ନୁହେଁ ଘରୋଇ କମ୍ପାନୀ। ଏ କବିତାଟି ଡ୍ରାଇଭରମାନଙ୍କ ଉପରେ ପର୍ଯ୍ୟବସିତ ଏବଂ ଡ୍ରାଇଭରମାନଙ୍କ ସହିତ ଆଲୋଚନାରୁ ନିଷ୍କର୍ଷ ହୋଇଥିବା ଗୋଟିଏ ଦୁଇଟି ପଦ ମାତ୍ର। ତେବେ ଆସନ୍ତୁ ଶୁଣିବା କବିତାର ଶୀର୍ଷକ ଗଣତନ୍ତ୍ର ନୁହେଁ ଘରୋଇ କମ୍ପାନୀ। ଏ କବିତାଟି ଉପସ୍ଥାପନ କରୁଛନ୍ତି ମାଟିର ସ୍ୱରର ପ୍ରିୟ ପଲ୍ଲୀ ପ୍ରତିଭା ଶ୍ରୀମାନ ଶ୍ରୀନିବାସ ରଣା। କବିତା ଗଣତନ୍ତ୍ର ନୁହେଁ ଘରୋଇ କମ୍ପାନୀ।
ଆମେ ଡ୍ରାଇଭର, ସଡ଼କ ବାହକ, ଦିନ ମଜୁରିଆ ଗରିବ। ଆମ ଲୋକତନ୍ତ୍ର ଆମକୁ କହିଛି, ଲଢ଼ିବାକୁ କିଆଁ ଡରିବ? ଆମେ ଡ୍ରାଇଭର, ସଡ଼କ ବାହକ, ଦିନ ମଜୁରିଆ ଗରିବ। ଆମ ଲୋକତନ୍ତ୍ର ଆମକୁ କହିଛି, ଲଢ଼ିବାକୁ କିଆଁ ଡରିବ? ଆମରି ଶ୍ରମରେ ସମାଜ ତିଷ୍ଠିଛି, ଆମ ପିଲା ଛୁଆ ମୂରୁଖ। ଆମେ ନାଗରିକ, ଆମର ମୂଲକ, ଏସବୁ କେବଳ କୁହୁକ। ଆମେ ନାଗରିକ, ଆମର ମୂଲକ, ଏସବୁ କେବଳ କୁହୁକ। ସମ୍ମାନ ମିଳେନି, ମର୍ଯ୍ୟାଦା ମିଳେନି, ମାଲିକ ପାଖରେ ବିକିରି। ମଜୁରୀ ମାଗିଲେ ଶୁଣିବାକୁ ପଡ଼େ, ଚାଲି ଯାଇପାରେ ଚାକିରି। ମଜୁରୀ ମାଗିଲେ ଶୁଣିବାକୁ ପଡ଼େ, ଚାଲି ଯାଇପାରେ ଚାକିରି। ଶେଷ ସ୍ତର ଲୋକ ଆମେ ଡ୍ରାଇଭର, ଆମ ଦୁଃଖ କିଏ ବୁଝିବ? ମିଥ୍ୟା ସମ୍ଭାଷଣ ଶୋଷଣ ବିରୁଦ୍ଧେ ମରିବ ଯିଏ ବା ଯୁଝିବ। ମିଥ୍ୟା ସମ୍ଭାଷଣ ଶୋଷଣ ବିରୁଦ୍ଧେ ମରିବ ଯିଏ ବା ଯୁଝିବ।
ମାଳି, ଝାଡ଼ୁଦାର, କୁଲି, ଡ୍ରାଇଭର, ଧନୀ ହେଉ ଅବା ଗରିବ, ସମ୍ବିଧାନ ଆଗେ ସଭିଏଁ ସମାନ, ଅନ୍ୟାୟକୁ କିମ୍ପା ଡରିବ? ସମ୍ବିଧାନ ଆଗେ ସଭିଏଁ ସମାନ, ଅନ୍ୟାୟକୁ କିମ୍ପା ଡରିବ? ଦମନ ବିରୁଦ୍ଧେ ଉଠାଅରେ ସ୍ୱର, ଜନଗଣ ହୁଅ ସଜାଗ। ମାତିଲେ ଜନତା, ତାତିଲେ ଯୁବକ, ସରକାର ଦେବେ ଜବାବ। ମାତିଲେ ଜନତା, ତାତିଲେ ଯୁବକ, ସରକାର ଦେବେ ଜବାବ। ଗଣତନ୍ତ୍ର ନୁହେଁ ଘରୋଇ କମ୍ପାନୀ, ମନ୍ତ୍ରୀଙ୍କ ଇଚ୍ଛାରେ ଚାଲିବ। ଜନତା ଈଶ୍ୱର, ଜନଗଣ ରାଷ୍ଟ୍ର, ଜନତା ପ୍ରଗତି ମାପିବ। ଗଣତନ୍ତ୍ର ନୁହେଁ ଘରୋଇ କମ୍ପାନୀ, ମନ୍ତ୍ରୀଙ୍କ ଇଚ୍ଛାରେ ଚାଲିବ। ଜନତା ଈଶ୍ୱର, ଜନଗଣ ରାଷ୍ଟ୍ର, ଜନତା ପ୍ରଗତି ମାପିବ। ଜନତା ପ୍ରଗତି ମାପିବ। ଜନତା